ଉଛୁଳୁଛି ପାକିସ୍ତାନବାସୀଙ୍କ ପ୍ରେମ। ମୋଦିଙ୍କୁ ଗାଳି ଦେଇ ରାହୁଲଙ୍କୁ ପ୍ରଶଂସାରେ ପୋତିଲେ କ୍ରିକେଟର ଆଫ୍ରିଦି। କହିଲେ, ମୋଦି ଖେଳୁଛନ୍ତି ହିନ୍ଦୁ ମୁସଲିମ କାର୍ଡ। ଭାରତଠାରୁ କୁକୁର ଭଳି ହାରିବା ପରେ ହତାଶ ଆଫ୍ରିଦି କଲେ ଅବାନ୍ତର ଯୁକ୍ତି। ଭାରତକୁ ଦ୍ୱିତୀୟ ଇସ୍ରାଏଲ କହି ଓଗାଳିଲେ ବିଷ। ରାହୁଲଙ୍କୁ ପ୍ରଶଂସା, ଭାରତକୁ ଗାଳି। ସାହିଦ ଆଫ୍ରିଦିଙ୍କ ଡାର୍ଟି ଗେମ୍। ଏସିଆ କପ୍ରେ ପରାଜୟ ପରେ କାମୁଡ଼ି ହେଉଛି ପାକିସ୍ତାନ। ଭାରତକୁ ଦ୍ୱିତୀୟ ଇସ୍ରାଏଲ କହି ବିଷ ଓଗାଳୁଛି। ପାକିସ୍ତାନର ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି ଭାରତ ବିରୋଧରେ ବୟାନ ଦେଇ ମୋଦି ସରକାରଙ୍କୁ ହିନ୍ଦୁ ମୁସଲମାନ କାର୍ଡ ଖେଳୁଥିବା ଅଭିଯୋଗ କରିଛନ୍ତି। ସେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ପ୍ରଶଂସା କରିଛନ୍ତି। ଏସିଆ କପ୍ 2025ରେ ଭାରତ ପାକିସ୍ତାନ ମ୍ୟାଚ୍ ପରେ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇବାକୁ ମନା କରିଥିଲେ, ଯାହା ଏପ୍ରିଲ ମାସରେ ପହଲଗାମ ଆତଙ୍କବାଦୀ ହମଲାରେ 26 ନାଗରିକଙ୍କ ମୃତ୍ୟୁ ପାଇଁ ସମର୍ଥନ ସୂଚକ ଥିଲା। ଏହି ଘଟଣାରେ ଆଫ୍ରିଦି ଦାବି କରିଛନ୍ତି ଯେ ଭାରତୀୟ ଖେଳାଳିଙ୍କୁ ଉପରୁ ନିର୍ଦ୍ଦେଶ ଦିଆଯାଇଥିଲା। ସେ ପିସିବି ଆଇସିସି ରେଫରିଙ୍କୁ ହଟାଇବା ଦାବିକୁ ସମର୍ଥନ କରି ଭାରତକୁ କ୍ରୀଡ଼ା ମନୋଭାବ ନଥିବା ଅଭିଯୋଗ କରିଛନ୍ତି। ତେବେ ଆଇସିସି ମଙ୍ଗଳବାର ପିସିବିର ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଦେଇଛି। ଏସିଆ କପ୍ରେ ଭାରତଠାରୁ କୁକୁର ଭଳି ହାରିବା ଏବଂ ଭାରତୀୟ ଖେଳାଳି ପାକ୍ ଖେଳାଳିଙ୍କ ସହ ହାତ ମିଳାଇବାକୁ ମନା କରିବା ପରେ ପାକିସ୍ତାନ ଅପମାନିତ ହୋଇଥିଲା, ଯାହାପରେ ପାକ୍ କ୍ରିକେଟର ସାହିଦ ଆଫ୍ରିଦି ଗଭୀର ଭାବରେ ବିରକ୍ତ ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଘୃଣ୍ୟ ବୟାନ ଦେଇଛନ୍ତି ଏବଂ ରାହୁଲଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ମୋଦି ସରକାର ହିନ୍ଦୁ ମୁସଲିମ କାର୍ଡ ଖେଳୁଥିବା ଆଫ୍ରିଦି ଅଭିଯୋଗ କରିଛନ୍ତି। ଆଫ୍ରିଦି ଏକ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲରେ କହିଥିଲେ ଯେ ଭାରତର ବର୍ତ୍ତମାନର ସରକାର ଧର୍ମ ନାମରେ ରାଜନୀତି କରୁଛନ୍ତି। ଆଉ କହିଥିଲେ ଯେ ଇସ୍ରାଏଲ ଗାଜା ସହିତ ଯେପରି ବ୍ୟବହାର କରୁଛି, ଭାରତ ମଧ୍ୟ ପାକିସ୍ତାନ ସହିତ ସେହିପରି ବ୍ୟବହାର କରୁଛି। ସେ ଆହୁରି ମଧ୍ୟ କହିଥିଲେ ଯେ ଯେପର୍ଯ୍ୟନ୍ତ ବିଜେପି କ୍ଷମତାରେ ରହିବ, ତେବେ ଏପରି ରାଜନୀତି ଜାରି ରହିବା କଥା କହିବା ସହ ଭାରତ ପରବର୍ତ୍ତୀ ଇସ୍ରାଏଲ ହେବାକୁ ଚେଷ୍ଟା କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଆଫ୍ରିଦି ଗୋଟେ ପଟେ ମୋଦି ସରକାରଙ୍କ ବିରୋଧରେ ବିଷ ଓଗାଳିଥିଲେ ଏବଂ ଅନ୍ୟପଟେ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରି ରାହୁଲ ଜଣେ ସକାରାତ୍ମକ ମାନସିକତା ଥିବା ବ୍ୟକ୍ତି ବୋଲି କହିଛନ୍ତି। ତଥାପି ଭାରତର ମତ ସ୍ପଷ୍ଟ ଯେ ପାକିସ୍ତାନ ସହିତ ଆଲୋଚନା ସେତେବେଳେ ହେବ, ଯେତେବେଳେ ସେ ନିଜକୁ ଆତଙ୍କବାଦରୁ ଦୂରେଇ ରଖିବ। ତେବେ ବିଶେଷ କଥା ହେଉଛି, ରବିବାର ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇଥିଲା। ପ୍ରକୃତରେ ସବୁବେଳେ ହାଇଭୋଲ୍ଟେଜ ବୋଲି ବିବେଚନା କରାଯାଉଥିବା ଭାରତ ପାକିସ୍ତାନ ମ୍ୟାଚ୍ ଏଥର ବିବାଦରେ ଘେରି ରହିଥିଲା। ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଏହି ମ୍ୟାଚ୍ ବର୍ଜନ କରିବାକୁ ଚାରିଆଡୁ ଦାବି ହେଉଥିଲା। ତଥାପି ଏହି ଖେଳ ଖେଳାଯାଇଥିଲା। ଟସ୍ ସମୟରେ ଏବଂ ମ୍ୟାଚ୍ ଶେଷ ହେବା ପରେ ମଧ୍ୟ ଭାରତ ପାକିସ୍ତାନୀ ଦଳ ସହିତ ହାତ ମିଳାଇ ନଥିଲା, ଯେଉଁଥିପାଇଁ ଆଜି ଏହି ବିବାଦ ଉପୁଜିଛି। ତେବେ ଏହା ପ୍ରଥମ ଥର ନୁହେଁ ଯେ ସାହିଦ ଆଫ୍ରିଦି ଭାରତ ବିରୋଧୀ ବୟାନ ଦେଉଛନ୍ତି, ବରଂ ଏହା ପୂର୍ବରୁ ସେ କାଶ୍ମୀର ପ୍ରସଙ୍ଗରେ ଭାରତ ବିରୋଧରେ ବିଷ ଓଗାଳି ସାରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।